ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 12ରେ ଥିବା ଯୋଗ ବିୟୋଗର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପିଲାମାନେ, ଏହି ବିଷୟଟିରେ ଦୁଇଟି ଅଭ୍ୟାସ କାର୍ଯ୍ୟ ରହିଥିଲା। ପୂର୍ବ ଭିଡ଼ିଓରେ ପ୍ରଥମ ଅଭ୍ୟାସ କାର୍ଯ୍ୟଟି ସରିଥିଲା, ବର୍ତ୍ତମାନ ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। ପୂର୍ବ ଭିଡ଼ିଓଟି ଯିଏ ନ ଦେଖିଥିବ, ମୁଁ ଭିଡ଼ିଓ ଶେଷରେ ଲିଙ୍କ ଦେଇଦେବି, ନିଶ୍ଚୟ ଦେଖିନେବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଦେଖିସାରିଲା ପରେ ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବ। ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବ। ବର୍ତ୍ତମାନ ତାହେଲେ ଦେଖ, ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। ପିଲାମାନେ, 1 ନମ୍ବର ଦେଖ କ'ଣ ଅଛି ନା, ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କର କହିଛି। ପାର୍ଥକ୍ୟ କହିଲେ କ'ଣ କରିବା ନା ବିୟୋଗ କରିବା। ତୁମେ ତ ପୂର୍ବରୁ ବିୟୋଗ ଶିଖି ସାରିଥିବ। ତାପରେ କ ନମ୍ବର ଦେଖ କ'ଣ କହିଛି ନା, 3 ଅୟୁତ 4749 ଓ 1 ଅୟୁତ 2528। ତାହେଲେ ଏଇ ସଂଖ୍ୟା ଦୁଇଟିକୁ ଆମେ ବିୟୋଗ କରିବା। ଏଇଟା ଦେଖ ନା, 1, 10, 100, ହଜାର, ଅୟୁତ। ଦେଖ, ଏମିତି ବିୟୋଗ ପ୍ରଣାଳୀ କେମିତି କରାଯାଏ ଦେଖ, ମୁଁ ଲେଖିଦେଇଛି। ଏଇଟା ହେଉଛି ତାହେଲେ ବିୟୋଜନ, ଏଇଟା ହେଉଛି ବିୟୋଜ୍ୟ। ଯାହା ଆମେ ବିୟୋଗ କରିବା, ଯେଉଁ ଫଳ ବାହାରିବ ସେଇଟା ହେଲା କ'ଣ ନା ବିୟୋଗ ଫଳ। ତାହେଲେ ଏଥିରୁ ଆମେ ବିୟୋଗ କରିବା। 9ରୁ 8 ଗଲା କେତେ ରହିବ? 1। 4ରୁ 2 ଗଲେ 2, 7ରୁ 5 ଗଲେ 2, 4ରୁ 2 ଗଲେ 2, 3ରୁ 1 ଗଲେ 2। ତାହେଲେ ପାର୍ଥକ୍ୟ କେତେ ହେଲା ନା 2 ଅୟୁତ 2221। କେତେ ସହଜ ଏଇ ବିୟୋଗଟା, ବହୁତ ସାଧା, 1 10 ନେବା ପାଇଁ ପଡ଼ିଲାନି। ଖ ନମ୍ବର ସେମିତି ଦେଖ କ'ଣ ଅଛି ନା, 1 ଅୟୁତ 7329 ଓ 1228। ଦେଖ, ଏଇଟା 1, 10, 100, ହଜାର, ଅୟୁତ, ତାହେଲେ 5 ଅଙ୍କ ବିଶିଷ୍ଟ। ତା ତଳେ ଏଇଟାକୁ ବିୟୋଗ କରିବା, ତାହେଲେ 4 ଅଙ୍କ ବିଶିଷ୍ଟ। ତାହେଲେ ଲେଖିବା ସେମିତି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଠିକ୍ 4ଟା ଅଙ୍କ ତଳରେ ଲେଖିବା, ତାକୁ ବିୟୋଗ କରିବା। 9ରୁ 8 ଗଲା କେତେ ନା 1। 2 2, 2ରୁ 2 ଆମେ କାଟିଦେବା, କେତେ ରହିବ ଆଉ? 0, କିଛି ରହିବନି। 3ରୁ 2 ଗଲା 1, 7ରୁ 1 ଗଲେ 6, 1କୁ 1। ତାହେଲେ ପାର୍ଥକ୍ୟ କେତେ ହେଲା ନା 1 ଅୟୁତ 6101। ଗ ନମ୍ବର ଦେଖ, ଏଇଟା କେତେ ଅଛି? 1ରେ ଦେଖ 4ଟା ଶୂନ ଅଛି, ତାହେଲେ 1, 10, 100, ହଜାର, ଅୟୁତ, ତାହେଲେ ଏହାକୁ କହିବା ଆମେ 1 ଅୟୁତ ଓ 327। ଏହାକୁ ବିୟୋଗ କରିବା। ଦେଖ, 1 ଅୟୁତ ବିୟୋଗ 327 କଲେ 0ରୁ 7 ଯିବ କି? ଯିବନି। ତାହେଲେ ଏଠୁ କ'ଣ କରିବା ନା 1 10 ଆଣିବା। 10ରୁ 7 ଗଲେ କେତେ ରହିବ ନା 3 ରହିବ। ଏଠି କେତେ ରହିଲା ଆହୁରେ ନା ଏଠି 9 ରହିଲା। 9ରୁ 2 ଗଲେ କେତେ ରହିବ ନା 7 ରହିବ। ଏଠି ପୁଣି କେତେ ରହିବ ନା 9 ରହିବ, କାହିଁକି ନା 1 10 ଏପଟୁ ହେଇ ହେଇ ଏତିକି ପର୍ଯ୍ୟନ୍ତ ଆସିଛି। ତାହେଲେ ଏଠି ଆଉ 9 ରହିଲେ, 9ରୁ 3 ଗଲା 6, ପୁଣି ଏଠାରେ 9 ରହିବ, 9କୁ 9। ତାହେଲେ କେତେ ହେଲା ସଂଖ୍ୟାଟି? ବିୟୋଗଫଳ କେତେ ହେଲା ନା 9673। ତାହେଲେ ପାର୍ଥକ୍ୟ କେତେ ହେଲା ନା 9673। ଘ ନମ୍ବର ଦେଖ, 1 ଅୟୁତ 2472 ଓ 9089 ଅଛି। ଦେଖ, ଏଇଥିରୁ ଆମେ ଏଇଠିକୁ ବିୟୋଗ କରିବା। ତାହେଲେ କେମିତି ବିୟୋଗ କରିବା ଦେଖ, ଏଇଟା ତୁମେ ସବୁବେଳେ ମୁଁ ପୂର୍ବରୁ କହିଛେ ନା, ଏଇଟା ଲେଖିଦେବ କ'ଣ ନା ବିୟୋଜନ, ଆଉ ଏଇଟା ଲେଖିବ ବିୟୋଜ୍ୟ। ତାହେଲେ ଏଠି ଆମେ ବିୟୋଗ କରିବା। ଏଠି ଦେଖ 2 ଅଛି, 2ରୁ ନ ଯିବନି, ଏଠୁ ଆଣିବ 1 10, ତାହେଲେ କେତେ ହେଲା? 1ରୁ 2 12। 12ରୁ କେତେ ବିୟୋଗ କରିବା? 9 ବିୟୋଗ କରିବା। ତାହେଲେ 12ରୁ 9 ଗଲେ କେତେ ରହିଲା ନା 3 ରହିଲା। ତୁମେ ଯିଏ ବିୟୋଗ ଭଲ କିଛି ନ ଶିଖିଥିବ, ଗାର ଟାଣି ବିୟୋଗ କରିବ। ଏଠି ଦେଖ 7 ଥିଲା ନା, ଏଠି 1 10 ନେଇଗଲି, ଆଉ କେତେ ରହିବ ଏଠି? ଆଉ 6 ରହିବ। ତାହେଲେ 6ରୁ 8 ଯିବନି ଏଇଟା, କାହିଁକି ନା ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିପାରିବାନି। ତାହେଲେ ଏଠୁ 1 10 ଆଣିବ। ଏଠି କେତେ ହେଇଗଲା ତାହେଲେ ନା 1ରେ 6 16, ତଳେ ଅଛି 8, 16ରୁ 8 ଗଲେ କେତେ? 8। ଏଠି ଆଉ କେତେ ରହିଲା ନା 3 ରହିଲା। 3କୁ 3 ଓହ୍ଲାଇବା, କାହିଁକି ନା ତଳେ 0 ଅଛି, 3କୁ 3 ଓହ୍ଲାଇବା। ଏଠି କେତେ ଅଛି ଦେଖ ନା 2 ଅଛି, 2ରୁ କ'ଣ ନ ଯିବ କି? ଯିବନି। ଏଠୁ ଆଣିବ 1 10। ଦେନ୍ ଏଠି କେତେ ହେଇଗଲା ସଂଖ୍ୟାଟି? 12 ହେଇଗଲା। 12ରୁ 9 ଗଲେ କେତେ ରହିଲା ନା 3। ପାର୍ଥକ୍ୟ କେତେ ବାହାରିଲା ନା 3300 କେତେ ନା 83। 2 ନମ୍ବର ଦେଖ କ'ଣ କହିଛି। କ ନମ୍ବର, 8 ଅୟୁତ 9293 ଠାରୁ 9 ଅୟୁତ 8720 କେତେ ଅଧିକ? ଧରାଯାଉ ଆମେ ଏଠି ଲେଖିବା ଯେ 2 ଠାରୁ 4 କେତେ ଅଧିକ। ତାହେଲେ 2 ଠାରୁ 4 କେତେ ଅଧିକ? ତାହେଲେ 4 ବିୟୋଗ କେତେ କରିବା? 2 କରିବା। ତାହେଲେ କେତେ? 4 2 ଗଲା 2।
କେତେ ହେଲା ଅଧିକ ନା 2। ଏଇଟା ସେମିତି କରିବା। ତାହେଲେ ଆଗ ଲେଖିବା କେତେ? 9 ଅୟୁତ 8720 ବିୟୋଗ ଲେଖିବା 8 ଅୟୁତ 9293। ଆମେ ବିୟୋଗ କରିବା। 10ରୁ 3 ଗଲେ କେତେ ରହିଲା ନା 7। ଏଠି ଦେଖ କେତେ ରହିଲା? 1। ତାହେଲେ ଏଠୁ 1 10 ଆସିବ, କାହିଁକି ନା 1ରୁ 9 ଯିବନି। 11ରୁ 9 ଗଲା କେତେ ରହିଲା ନା 2। ଏଠି କେତେ ଆଉ ରହିଲା ନା 6। 6ରୁ 2 ଗଲା ନା 4। ଏଠି ଦେଖ କେତେ ରହିଛି? 8। ତାହେଲେ 8ରୁ ତ 9 ଯିବନି, ଏଠୁ ଆଣିବା 1 10, 18 ହେଲା। 18ରୁ 9 ଗଲେ 9। ତାହେଲେ କେତେ ହେଲା ସଂଖ୍ୟାଟି ଅଧିକ ନା 9427। ଖ ନମ୍ବର ଦେଖ କ'ଣ କହିଛି? 2 ଅୟୁତ 7653 ଠାରୁ 1 ଅୟୁତ 9589 କେତେ କମ୍? ତାହେଲେ ୟାଠାରୁ ଇଏ କେତେ କମ୍ ଦେଖିବା ଆମେ। ତାହେଲେ ଏହା ଏତିକିରୁ ଏତିକି ବିୟୋଗ କରିବା। କେତେ ଦେଖ, 2 ଅୟୁତ 7653 ବିୟୋଗ 1 ଅୟୁତ 9589। ଦେଖ, ଏଠି 3 ଅଛି ନା, 3ରୁ 9 ଯିବ କି? ଯିବନି। ଏଇଟା ସାନ, ଏଇଟା ବଡ଼। ତାହେଲେ ଏଠୁ ଆଣିବା 1 10, କେତେ ହେଲା? 13। 13ରୁ 9 ଗଲେ କେତେ ରହିଲା ନା 4। ଏଠି ସେମିତି କେତେ ରହିଛି ଆଉ? 4 ରହିଛି। 4ରୁ 8 ଯିବ କି? ଯିବନି। ଏଠୁ ଆସିବ 1 10, କେତେ ହେଲା? 14। 14ରୁ 8 ଗଲେ କେତେ ନା 6। ଏଠି ଦେଖ, 6ରୁ 1 10 ନେଇ ଆସିଥିଲୁ ଆମେ, ଆଉ କେତେ ରହିଛି ଏଠି? 5। 5କୁ 5 କଟିଗଲେ ଏଠି ହେବ 0। ଏଠି କେତେ ଅଛି? 7। ଏଠୁ ଆଣିଲା 1 10, ତାହେଲେ କେତେ ହେଲା? 17। 17ରୁ 9 ଗଲା କେତେ ହେଲା ନା 8। ତାହେଲେ ସଂଖ୍ୟାଟି କେତେ ହେଉଛି ନା 8064। ଗ ନମ୍ବର ଦେଖ କ'ଣ କହିଛି? ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 6 ଅୟୁତ 903। ବଡ଼ ସଂଖ୍ୟାଟି 4 ଅୟୁତ 7289 ହେଲେ ସାନ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ କହିଛି ପୁଣି। ତାହେଲେ କ'ଣ କରିବା ଦେଖ ନା, ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି କେତେ ନା 6 ଅୟୁତ 903। ଏଠି ଲେଖିଦେବା 6 ଅୟୁତ 903। ବଡ଼ ସଂଖ୍ୟାଟି କେତେ ନା 4 ଅୟୁତ 4 ଅୟୁତ 7289। ତାହେଲେ ସାନ ସଂଖ୍ୟା କେତେ? ତାହେଲେ ଆମେ କ'ଣ କରିବା ଦେଖ, ସାନ ସଂଖ୍ୟାଟି ସଂଖ୍ୟାଦ୍ୱୟର ସମଷ୍ଟି ବିୟୋଗ ବଡ଼ ସଂଖ୍ୟା। ତାହେଲେ ଆମେ ସଂଖ୍ୟାଦ୍ୱୟର ଏଠି ଆମେ ପ୍ରଥମେ ବାହାରେଇବା। ତାହେଲେ ସଂଖ୍ୟାଦ୍ୱୟର ସମଷ୍ଟି କେତେ ନା 6 ଅୟୁତ 903। ବଡ଼ ସଂଖ୍ୟା କେତେ ଏଇଟା? 4 ଅୟୁତ 7289, 4 ଅୟୁତ 7289। ତାହେଲେ ଆମେ ବିୟୋଗ କଲେ କେତେ ହେବ? 3ରୁ 9 ଯିବନି, ଏଠୁ ଆଣିଲା 1 10। 13ରୁ 9 ଗଲା କେତେ ହେଲା ନା 4। ଏଠି କେତେ ରହିଛି? 9। 9ରୁ 8 ଗଲା 1। ତାହେଲେ ଏଠି 1 10 ଚାଲିଯାଇଛି ନା, ଏଠି କେତେ ଆଉ ରହିଛି ଦେଖ, 8 ରହିଛି। 8 2 ଗଲେ 6। ଏଠି ଆଉ କେତେ ରହିଛି ଦେଖ, 0 ରହିଛି ନା, 0ରୁ 7 ଯିବନି, ଏଠୁ ଆଣିବ 1 10, କେତେ ହେଲା? 10। 10ରୁ 7 ଗଲେ କେତେ ନା 3। ଏଠି ଆଉ କେତେ ରହିଲା ନା 5। 5 4 ଗଲା 1। ତାହେଲେ କେତେ ହେଲା ନା 1 ଅୟୁତ 3614। ତାହେଲେ ବଡ଼ ସଂଖ୍ୟାଟି କେତେ ହେଲା ନା 4 ଅୟୁତ 7289। ସାନ ସଂଖ୍ୟାଟି କେତେ ହେଲା ଏଇଟା ଦେଖ ନା 1 ଅୟୁତ 3614। ତାହେଲେ ଆମେ ବିୟୋଗ କରିବା। ଦେଖ, 9ରୁ 4 ଗଲା କେତେ ରହିବ ନା 5। ଏଠି ରହିଲା 8। 8ରୁ 1 ଗଲା 7। ଏଠି 2 ଅଛି, 2ରୁ 6 ଯିବନି, ଏଠୁ ଆଣିଲା 1 10। 12ରୁ 6 ଗଲେ 6। ଏଠି ଦେଖ 6 ରହିଲା, ଆଉ 7ରୁ 1 ଚାଲିଯାଇଛି, ତାହେଲେ 6ରୁ 3 ଗଲା 3। ଏଠି କେତେ ରହିଛି ନା 4। 4ରୁ 1 ଗଲା 3। କେତେ ହେଲା ତାହେଲେ ପାର୍ଥକ୍ୟ କେତେ ହେଲା ନା 3 ଅୟୁତ 3675।
ଘ ନମ୍ବର ଦେଖ ପିଲେ, ଦୁଇଟି ସଂଖ୍ୟାର ବିୟୋଗଫଳ ଦେଇଛି କେତେ? 9757 ଦେଇଛି। ବଡ଼ ସଂଖ୍ୟାଟି କେତେ ଦେଇଛି ନା 4 ଅୟୁତ 2423 ହେଲେ ସାନ ସଂଖ୍ୟାଟି କେତେ? ତାହେଲେ ମାଗିଛି କ'ଣ ନା ସାନ ସଂଖ୍ୟାଟି ମାଗିଛି। ତାହେଲେ ଏଠି ଦେଖ, ବଡ଼ ସଂଖ୍ୟାଟି ଏତିକି ଅଛି ଆଉ ଦୁଇଟି ସଂଖ୍ୟାର ବିୟୋଗଫଳ ଏଇଟା ଦେଇଦେଇଛି। ତାହେଲେ ଆମେ କ'ଣ କରିବା ଏଠି ଲେଖିବା ଦେଖ ନା ସଂଖ୍ୟାଦ୍ୱୟର ବିୟୋଗଫଳ। ବିୟୋଗଫଳ କେତେ ଦେଇଛି ନା 9757। ବଡ଼ ସଂଖ୍ୟାଟି କେତେ ଦେଇଛି ନା 4 ଅୟୁତ 2423, ଏତିକି ଦେଇଛି। ତାହେଲେ ଆମେ କ'ଣ କରିବା ନା ସାନ ସଂଖ୍ୟାଟି ବାହାର କରିବା। ତାହେଲେ ପ୍ରଥମେ କ'ଣ ଲେଖିବା ନା ବଡ଼ ସଂଖ୍ୟା। ବଡ଼ ସଂଖ୍ୟାଟି କେତେ ଦେଖ, ବଡ଼ ସଂଖ୍ୟା ବିୟୋଗ ସଂଖ୍ୟା ଦ୍ୱୟର ବିୟୋଗଫଳ। ବଡ଼ ସଂଖ୍ୟାଟି କେତେ ଦେଇଛି ନା 4 ଅୟୁତ 2423 ବିୟୋଗ, ଏଇଟା ଦେଖ ମୁଁ ବିୟୋଗ କରୁଛି, 4000 ନା 4 ଅୟୁତ 2423 ବିୟୋଗ 9757।
ତାହେଲେ ଉପରେ କେତେ ଅଛି? 3। 3ରୁ 7 ଯିବନି, ଏଠୁ ଆଣିଲା 1 10, କେତେ ହେଲା? 13। 13ରୁ 7 ଗଲେ 6। ଏଠି ଦେଖ କେତେ ରହିଲା? 1। 1ରୁ 5 ଯିବନି, ଏଠୁ ଆଣିଲା 1 10, 11ରୁ 5 ଗଲେ 6। ଏଠି ରହିଛି କେତେ ଆଉ? 4ରୁ 1 ଚାଲି ଆସିଛି, 3 ରହିଛି। ତାହେଲେ ଏଠୁ ଆଣିବା 1 10, କେତେ ହେଲା? 13। 13ରୁ 7 ଗଲେ ପୁଣି 6। ଏଠି ଦେଖ ରହିଲା କେତେ ଆଉ? 1। 1ରୁ 9 ଯିବନି, ଏଠୁ ଆଣିବା 1 10, କେତେ ହେଲା? 11। 11ରୁ 9 ଗଲେ ନା 2। ଏଠି ଆଉ କେତେ ରହିଲା ରେ? 3। 3କୁ 3 ଓହ୍ଲେଇ ଦେବା, କେତେ ହେଲା? 3 ଅୟୁତ 2666। ଏତିକି ହେଲା ଉତ୍ତର। ତାହେଲେ 1 ନମ୍ବର ଦେଖ କ'ଣ କହିଛି ନା 8 ଅୟୁତ 400 ଓ 4 ଅୟୁତ 9780ର ପାର୍ଥକ୍ୟ ଠାରୁ 5 ଅୟୁତ 7437 ଓ 2 ଅୟୁତ 8567ର ପାର୍ଥକ୍ୟ କେତେ ଅଧିକ ବା କମ୍ ହେବ? ତାହେଲେ ଆମେ ଏ ଦୁଇଟାକୁ ବିୟୋଗ କରିବା ଆଉ ଏଇ ଦୁଇଟାକୁ ବିୟୋଗ କରିବା, ଦେଲେ ଆମେ କେତେ ପାର୍ଥକ୍ୟ ଜାଣିପାରିବା। ତାହେଲେ ଆମେ ଏହାର ପାର୍ଥକ୍ୟ ବାହାର କରିବା। ଆମେ ପାର୍ଥକ୍ୟ ତାହେଲେ ବାହାର କରିବା। 8 ଅୟୁତ କେତେ? 400 ବିୟୋଗ 4 ଅୟୁତ 9780। 0କୁ 0। ଦେଖ ଏଠୁ 10ରୁ 8 ଗଲା କେତେ ନା 2। ଏଠି ରହିଲା କେତେ? 3। ତାହେଲେ 3 ହେଲେ ଏଠୁ ଆଣିବା 1 10, 13ରୁ 7 ଗଲା କେତେ ହେବ? 6। ଏଠି ଆଉ କେତେ ରହିଲା? ଦେଖ ଏଠି 9 ରହିଲା, 9 9 କଟିଗନେ 0। ଏଠି ଆଉ କେତେ ରହିଲା? 7। 7 4 ଗଲେ 3, କେତେ ହେଲା? 3 ଅୟୁତ 620। ତାପରେ ଏବେ ଆମେ ଏହାକୁ ପାର୍ଥକ୍ୟ ବାହାର କରିବା ଏହାର। ତାହେଲେ କେତେ ଅଛି? 5 ଅୟୁତ 7437 ବିୟୋଗ କେତେ କରିବା ନା 2 ଅୟୁତ 8567। ଏହାର ପାର୍ଥକ୍ୟ ବାହାର କରିବା। 7 7 କଟିଗନେ 0। ଏଠି କେତେ ରହିଲା ଆଉ ନା 3। 3ରୁ 6 ଯିବନି, ଏଠୁ ଆଣିଲା 1 10, 13ରୁ 6 ଗଲେ 7। ଏଠି ଆଉ କେତେ ରହିଲା ନା 3। ଏଠୁ ଆଣିବା 1 10, 13ରୁ 5 ଗଲେ 8। ଏଠି କେତେ ରହିଲା ଆଉ? 6। ଏଠୁ ଆଣିବା 1 10, 16ରୁ 8 ଗଲେ 8। ଏଠି ରହିଲା କେତେ? 4। 4 2 ଗଲେ 2। କେତେ ହେଲା ନା 2 ଅୟୁତ 8870। ପୁଣି କେତେ ବାହାରିଛି ଉତ୍ତର ଆମର? 3 ଅୟୁତ 620 ବିୟୋଗ କେତେ ହେଲା ନା 2 ଅୟୁତ 8870। ଦେଖ ତାହେଲେ ଏହାକୁ ଆମେ ବିୟୋଗ କରିବା। ତାହେଲେ ଏବେ ଆମେ ଏଇ ସଂଖ୍ୟାରୁ ବିୟୋଗ କରିବା ଏତିକି ଦେଲେ ସଂଖ୍ୟାଟି କେତେ ଅଧିକ ହେଉଛି ଜାଣିପାରିବା। ତାହେଲେ 3 ଅୟୁତ 620 ବିୟୋଗ 2 ଅୟୁତ 8870। ତାହେଲେ ବିୟୋଗ କଲେ କେତେ ହେବ? 0କୁ 0, 12, ଏଠୁ 2 ଅଛି ଦେଖ, 1 10 ଆଣିବା, 12ରୁ 7 ଗଲେ କେତେ? 5। ଏଠି କେତେ ରହିଛି ଆଉ ନା 5। ଏଠୁ ଆଣିବା 1 10, କେତେ ହେବ? 15। 15ରୁ 8 ଗଲେ 7। ଏଠି କେତେ ରହିଲା ଆଉ? 9। 9ରୁ 8 ଗଲେ 1। ଏଠି ତ 1 10 ଚାଲି ଆସିଛି, 2 2 2 କଟିଗଲେ 0, କିଛି ନାହିଁ। ତାହେଲେ କେତେ ହେଲା ନା 1750। ତାହେଲେ ସଂଖ୍ୟାଟି ଅଧିକ କେତେ ହେଲା? ଏତିକି ହେଲା ଅଧିକ। 6 ନମ୍ବର ଦେଖ, 8 ଅୟୁତ 7325ରେ କେତେ ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ? ତାହେଲେ ଯୋଗଫଳ ଦେଖ ବାହାରିଛି 1 ଲକ୍ଷ। ତାହେଲେ କେତେ ଯୋଗ କଲେ ଆମେ ଏଇଟାକୁ ବାହାର କରିବା, କେତେ ଯୋଗ କରିବା ଦେଖିବା। ତାହେଲେ ଏଇଠୁ ଆମେ କ'ଣ କରିବା ନା 1 ଲକ୍ଷରୁ ଏଇଟା ବିୟୋଗ କରିବା। 1 ଲକ୍ଷରୁ ଦେଖ 8 ଅୟୁତ 7325 ବିୟୋଗ କରିବା। ଏଠି ଅଛି 0 ନା, ଏଠୁ 1 10 ଆସେ ନା 1 ଆଣିବା, ଦେଲେ କେତେ ହେଇଗଲା ନା 10। ଦେଲେ କେତେ ହେଲା? 10ରୁ 5 ଗଲେ 5। ଏଠି କେତେ ରହିଲା? 9। 9ରୁ 2 ଗଲେ 7। ଏଠି ରହିଲା କେତେ? 9। 9ରୁ 3 ଗଲେ 6। ଏଠି କେତେ ରହିଲା ଆଉ? 9। 9ରୁ 7 ଗଲେ 2। ଏଠି ରହିଲା କେତେ? 9। 9ରୁ 8 ଗଲା 1। କେତେ ହେଲା ନା 1 ଅୟୁତ 2675। ତାହେଲେ ଦେଖ 8 ଅୟୁତ 7325ରେ କେତେ ଯୋଗ କରିବା? ଏତିକି ଯୋଗ କଲେ ଦେଖ ଏଠି ତୁମକୁ ମୁଁ ଯୋଗ କରି ଦେଖାଇ ଦେଉଛି। 8 ଅୟୁତ 7325 ଯୋଗ କରିବା କେତେ ନା 1 ଅୟୁତ 2675। 5 5 10ରୁ 0, ହାତ ରହିଲା 1। 7 2 9 1 10ରୁ 0, ହାତ ରହିଲା 1। 6 3 9 1 10ରୁ 0, ହାତ ରହିଲା 1। 7 2 9 1 10ରୁ 0, ହାତ ରହିଲା 1। 8 1 9 1 10। ହେଲା ନା ନାଇଁ ରେ? 1 ଲକ୍ଷ ହେଇଗଲା ନା? 3 ନମ୍ବର ଦେଖ, ଭାରତରେ 2012 ମସିହାରେ ସଡ଼କ ଦୁର୍ଘଟଣା ଯୋଗୁଁ 2 ଅୟୁତ 5379 ଜଣ ଆହତ ହୋଇଥିଲେ। 2013 ମସିହାରେ ରାସ୍ତା ସୁରକ୍ଷା ବ୍ୟବସ୍ଥା ଅଧିକ ଉନ୍ନତ କରାଯିବାରୁ ଦୁର୍ଘଟଣା ଜନିତ ଆହତ ସଂଖ୍ୟା କେତେ ହେଲେ ନା 1 ଅୟୁତ 215 କମିଗଲା। ତେବେ 2013ରେ ସଡ଼କ ଦୁର୍ଘଟଣାରେ କେତେ ଲୋକ ଆହତ ହୋଇଥିଲେ? ଏହାର ଉତ୍ତର କେମିତି ବାହାର କରିବା? ତିଆରି ହୋଇଥିବା ମୋଟ ମୋଟର ସାଇକେଲ ସଂଖ୍ୟା କେତେ ନା 5 ଅୟୁତ 7629। ତାହେଲେ ବିକ୍ରି ହୋଇଥିବା ମୋଟର କେତେ ନା 4 ଅୟୁତ 8763। ଆମେ ବିୟୋଗ କରିବା। ତାହେଲେ ବିୟୋଗ କଲେ ଦେଖ, 9ରୁ 3 ଗଲା, କେତେ ରହିଲା ନା 6। ଏଠି 2 ଅଛି, ଏଠି ଆଣିବା 1 10, 12ରୁ 6 ଗଲା 6। ଏଠି କେତେ ରହିଛି ଆଉ ନା 5 ରହିଛି। ଏଠୁ 1 10 ଆସିବ। 15ରୁ 7 ଗଲା 8। ଏଠି କେତେ ରହିଛି? 6। 1 10 ଆସେ 16, 16ରୁ 8 ଗଲା 8। 4 4 କଟିଗଲେ 0। ତାହେଲେ 8866। ଅତଏବ ସେଇ ମାସରେ 8866ଟି ମୋଟର ସାଇକେଲ ବିକ୍ରି ନ ହୋଇ ବଳକା ରହିଲା। 4 ନମ୍ବର ଦେଖ, ଗୋଟିଏ ବର୍ଷରେ ହରପ୍ରସାଦ ବାବୁଙ୍କର ଆୟ ହେଉଛି କେତେ? 9 ଅୟୁତ 8952 ଟଙ୍କା। ତାଙ୍କର ସେହି ବର୍ଷର, ବର୍ଷକୁ ତାହେଲେ ଆୟ ଏତିକି, ତ ସେଇ ବର୍ଷର ଖର୍ଚ୍ଚକୁ ତଳ ସାରଣୀ ଏଠି ଦିଆଯାଇଛି। ତାହେଲେ ସେଇ ବର୍ଷର ଏତିକି ଟଙ୍କା ସବୁ ଖର୍ଚ୍ଚ ହୁଏ: ଘର ଭଡ଼ା, ଖାଦ୍ୟ, ପୋଷାକ, ଔଷଧ, ଅନ୍ୟାନ୍ୟ ଖର୍ଚ୍ଚ। ଦେଖ, ଗୋଟିଏ ବର୍ଷର ସେ ଖର୍ଚ୍ଚ କରିଥିଲେ କେତେ ଟଙ୍କା? ତାହେଲେ ତୁମେ ସେ ସାରଣୀର ଏଗୁଡ଼ାକ ଦେଇଛି। ଦେଖ, ମୁଁ ଏଗା ଲେଖିଦେଇଛି, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତାହେଲେ ଏଗୁଡ଼ାକ ସବୁ ତୁମେ ଯୋଗ କରିବା ଶିଖିଯାଇଛ, ମିଶାଇ ଦେବ। କେତେ ହେଲା ଉତ୍ତର ଏହାର ଦେଖ ନା 8 ଅୟୁତ 5726 ହେଲା। ତାହେଲେ ସେହି ବର୍ଷ ସେ ସଞ୍ଚୟ କରିଥିଲେ କେତେ ନା ବାର୍ଷିକ ଆୟ ବିୟୋଗ ବାର୍ଷିକ ଖର୍ଚ୍ଚ କରିବା। ତାହେଲେ ବର୍ଷକର ଆୟ ଆଉ ବର୍ଷକର ଖର୍ଚ୍ଚ କେତେ? ତାହେଲେ ବର୍ଷକର ଆୟ କେତେ ନା 9 ଅୟୁତ 8952, ଆଉ ବର୍ଷକର ଖର୍ଚ୍ଚ କେତେ ଦେଇଛି ନା 8 ଅୟୁତ 5726। ତାହେଲେ ବିୟୋଗ କଲେ କେତେ ହେଲା ନା 1 ଅୟୁତ 3226। ଦେଖ, ତୁମେ ନିଜେ ବିୟୋଗ କରିଦେବ ପିଲାମାନେ। ଖ ନମ୍ବର ଦେଖ, ଖାଦ୍ୟ ଓ ପୋଷାକ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ ଘର ଭଡ଼ା ବାବଦରେ ହୋଇଥିବା ଖର୍ଚ୍ଚର ପରିମାଣ ଠାରୁ କେତେ ଅଧିକ? ତାହେଲେ ଆମେ ଏହାର ସମାଧାନ କରିବା। ଦେଖ, ଖାଦ୍ୟ ଓ ପୋଷାକ ପାଇଁ ହୋଇଥିବା ମୋଟ ଖର୍ଚ୍ଚ କେତେ ଟଙ୍କା ନା 3 ଅୟୁତ 8232 ଟଙ୍କା। ଘର ଭଡ଼ା ଖର୍ଚ୍ଚ କେତେ କହିଛି ନା 1 ଅୟୁତ 9200 ଟଙ୍କା। ତାହେଲେ ଆମେ କେତେ ଦେଖ ଯେ ଏଇଟାକୁ କହିଛି କି ମୋଟ ଖର୍ଚ୍ଚ। ତାହେଲେ ଏଠି ଆମେ ଲେଖିଦେବା 3 ଅୟୁତ 8232 ଟଙ୍କା ବିୟୋଗ 1 ଅୟୁତ 9200 ଟଙ୍କା। ବିୟୋଗ କରିବା ଏଠି ଦେଖ, ବିୟୋଗ କଲେ କେତେ ହେଲା ତାହେଲେ 1 ଅୟୁତ 9032। ତାହେଲେ ଖାଦ୍ୟ ଓ ପୋଷାକ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ ଘର ଭଡ଼ା ବାବଦରେ ହୋଇଥିବା ଖର୍ଚ୍ଚର ପରିମାଣ ଠାରୁ କେତେ ହେଲା ଅଧିକ ନା 1 ଅୟୁତ 9032 ଟଙ୍କା ଅଧିକ ହେଲା। ଗ ନମ୍ବର ଦେଖ କ'ଣ କହିଛି, ଘର ଭଡ଼ା ବାବଦରେ ଖର୍ଚ୍ଚର ପରିମାଣ ଠାରୁ ଔଷଧ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ କେତେ କମ୍? ଘର ଭଡ଼ା କେତେ ନା 1 ଅୟୁତ 9200, ଔଷଧ କେତେ ନା 7599। ତାହେଲେ ଆମେ ବିୟୋଗ କରିବା। ଦେଖ, ବିୟୋଗ କଲେ କେତେ ହେବ ନା 10ରୁ 9 ଗଲା 1, 9 9 କଟିଗଲେ 0, ଏଠି କେତେ ରହିଛି ଆଉ 1, ଏଠୁ ଆଣିଲେ 1 10, 11ରୁ 5 ଗଲେ 6, ଏଠି ରହିଲା କେତେ ଆଉ 8, 8 7 ଗଲେ 1, 1କୁ 1, କେତେ ହେଲା 1 ଅୟୁତ 1601। ତାହେଲେ ଘର ଭଡ଼ା ବାବଦରେ ଖର୍ଚ୍ଚର ପରିମାଣ ଠାରୁ ଔଷଧ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ 1 ଅୟୁତ 1601 ଟଙ୍କା କମ୍। ଏଇଟା ଉତ୍ତର ହେଲା। 5 ନମ୍ବର ଦେଖ ପିଲେ କ'ଣ କହିଛି ନା ପ୍ରତ୍ୟେକ ଧାଡ଼ିରେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ଦୁଇଟି ଯୋଗ ଉକ୍ତି ଓ ଅନୁରୂପ ଦୁଇଟି ବିୟୋଗ ଉକ୍ତି ଲେଖ କହିଛି। ତାହେଲେ ଦେଖ ଏଠି 9 3 12 ଅଛି, ତାହେଲେ ଏଠି କେତେ 9 3 କେତେ ହେଲା 12 ଦେଇଦେଇଛି, ଏଇ ଦୁଇଟାକୁ ଯୋଗ କଲେ ଏଇ ସଂଖ୍ୟାଟା ବାହାରିଛି। ତାପରେ 3 ଯୁକ୍ତ 9, 3 ଯୁକ୍ତ 9 କେତେ ହେଲା 12, ପୁଣି 12 ବିୟୋଗ 9 କରିଛି, 12 ବିୟୋଗ କେତେ 9 କେତେ ବାହାରିଲା 3 ବାହାରିଛି। ତ ଏଇ ତିନିଟା ସଂଖ୍ୟାକୁ ସେ ଅଦଳ ବଦଳ କରିକି ଅନୁରୂପ କରିକି ବିୟୋଗ କରାହେଇଛି। ତାହେଲେ ଏଇଟା ସେମିତି ଦେଖ କେତେ ହେଲା 12 ବିୟୋଗ 3 ସମାନ କେତେ ହେଲା 9 ହେଲା। ଏଠି ଦେଖ ଖ ନମ୍ବରଟା ସେମିତି କ'ଣ କହିଛି 14 11 25। ତାହେଲେ ଆମେ କ'ଣ କରିବା 14 ଯୁକ୍ତ 11 ସମାନ କେତେ ହେଲା 25, 11 ଯୁକ୍ତ 14 ସେ 25 ହେବ, 25 ବିୟୋଗ 14 କେତେ ହେଲା ନା 11 ହେଲା, 25 ବିୟୋଗ 11 ସମାନ 14 ହେଲା। କ ଖ ଯେମିତି ହେଲା ଗ ନମ୍ବର ସେମିତି ଦେଖ ମୁଁ କରିଦେଇଛି, ଘ ନମ୍ବର ମଧ୍ୟ କରିଛି। ଏଗୁଡ଼ା ସେମିତି ବୁଝିବାର କିଛି ନାହିଁ,
ଏଗୁଡ଼ିକ ତୁମେ ନିଜେ ମଧ୍ୟ କରିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।